ନମସ୍କାର, ଓମ୍ ସାଇରାମ। ପ୍ରୀତିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ପ୍ରୀତି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ସାଇବାବାଙ୍କର ଏକ ଦିବସ ପାରାୟଣ କରିଛି। ଏଇଟା ସାପ୍ତାହିକ ବି ଅଛି, କିନ୍ତୁ ମୁଁ ଏଇଟା ଏକ ଦିନ ମାନେ ଗୋଟେ ଦିନର ହିଁ କରିଛି, ଯେଉଁଟାକି ମାନେ ବହିଟା ସକାଳୁ ଆରମ୍ଭ କରିବେ ଆଉ ସନ୍ଧ୍ୟା ଭିତରେ ସରେ। ସନ୍ଧ୍ୟାରେ ଯେଉଁ ଆଳତି କରିବା, ଆଳତି ସରିଲା ପରେ ଲାଷ୍ଟ ଆମର ମାନେ ପୂଜା ବହିଟା କମ୍ପ୍ଲିଟ୍ ହେବ, ତାପରେ ଆଳତିଟା କରିବେ। ଆଜି ତ ମୁଁ ଏକ ଦିବସଟା ଦେଖେଇବି, ଏକ ଦିବସ ପାରାୟଣ। ଯଦି ଆପଣମାନେ କହିବେ ତ ଆର ସାପ୍ତାହିକ ପାରାୟଣ ବି ଆସୁଛି, ମୁଁ ଆଉ ଗୋଟେ ଦିନ ସାପ୍ତାହିକ ପାରାୟଣ ବି ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟା ଭଲ ଲାଗୁଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ସକାଳୁ ଉଠିକି ଗାଧେଇବେ। ଗାଧେଇ ସାରିଲା ପରେ ଠାକୁର ଘରକୁ ଯାଇକି ଗୋଟେ ପିଢ଼ା ପକେଇକି ଏଇଥିରେ ହଳଦିଆ କପଡ଼ା ପକେଇକି ଏମିତି କରିବେ। ଯଦି ଆପଣ ସେଇ ଜାଗାରେ ବି ପୂଜା କରୁଛନ୍ତି, ମାନେ ଯେଉଁଠି ଆପଣ ସବୁଦିନ ରଖୁଛନ୍ତି ମୂର୍ତ୍ତି କିମ୍ବା ଫଟୋ, ସେଇଠି କଲେ ବି ଚଳିବ, କିନ୍ତୁ ହଳଦିଆ କପଡ଼ାଟା ପକାଇବାର ଅଛି। ହଳଦିଆ ହଉ, ଯାହା ଅଲଗା କିଛି କପଡ଼ା ଥିଲେ ବି ଚଳିବ, କିନ୍ତୁ ସଫା କପଡ଼ାଟା ପକାଇବାର ଅଛି। ଏଇଠି ଟିକେ ସୁନ୍ଦର ଲାଗିବ ବୋଲି ମୁଁ ଆଉ ଗୋଟେ ଏମିତି ଥିଲା ଦେଇଦେଇଛି ଗୋଟେ କପଡ଼ାଟା ଭେଲଭେଟ୍ର। ତାପରେ ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଅଛି ତ ବସେଇ ପାରିବେ, ନହେଲେ ଫଟୋ ବି ବସେଇ ପାରିବେ, ସେମିତି କିଛି ନାହିଁ। କିନ୍ତୁ ମୋ ପାଖରେ ମୂର୍ତ୍ତି ଥିଲା ତ ମୁଁ ଏଇଠି ବସେଇ ଦେଇଛି ମୂର୍ତ୍ତିଟା। ତାପରେ ମୂର୍ତ୍ତିଟା ବସେଇଲା ପରେ ପାଦ ଯଦି ଆପଣଙ୍କ ପାଖରେ ଅଛି ତ ବସେଇ ପାରିବେ, ନହେଲେ ସେମିତି କିଛି କମ୍ପଲସରି ନାହିଁ ପାଦ ବସେଇବା। ମୋ ପାଖରେ ଥିଲା ତ ମୁଁ ବସେଇ ଦେଇଛି, କାରଣ ଏଇ ପାଦଟାକୁ ମୁଁ ସବୁବେଳେ ପୂଜା କରେ, ପୂଜା ଘରେ ରଖିଥାଏ। ତାପରେ ଫୁଲ ମାଳ କରିକି ବି ଦେଇପାରିବେ, ନହେଲେ କିଛି ଗୁଣ୍ଡ ଫୁଲ ଏମିତି ସଜେଇ ଦେବେ ଏଇଠି। ବାବାଙ୍କର ଫେଭରେଟ୍ ୟେଲୋ କଲର୍ ଫୁଲ ଆଉ ଗୋଲାପ ଫୁଲ। ଆଜି ମୋତେ ଏଇ ଦୁଇଟା ହିଁ ମିଳିଛି ଫୁଲ। ଆପଣ ଯେଉଁ ବି ଫୁଲ ଦେଇପାରିବେ, ସେମିତି କିଛି ନାହିଁ, କିନ୍ତୁ ମୋତେ ଆଜି ଏଇଟା ମିଳିଲା ତ ମୁଁ ଦେଇଦେଲି। ଆସନଟା ଆମର କେମିତି ସୁନ୍ଦର ଦେଖାଯିବ ସେଇଥିପାଇଁ ମୁଁ ଟିକେ ଫୁଲ ଗୁଣ୍ଡ କରିଦେଲି, କାରଣ କମ୍ ଫୁଲ ଥିଲା ମୋ ପାଖରେ। ଯଦି ବହୁତ ଫୁଲ ଅଛି ତ ଚାରିଆଡ଼େ ରଖିପାରିବେ, କିନ୍ତୁ କମ୍ ଥିଲା ତ ସେଥିପାଇଁ ମୁଁ ଗୁଣ୍ଡ ଗୁଣ୍ଡ କରିକି ଦେଇଦେଲି। ତାପରେ ଚାଲନ୍ତୁ ଏମିତି ସଜେଇ ଦେବେ। ସଜେଇବାଟା ସରିଲା ପରେ ଏଇଠି କ'ଣ କରିଛି, ଦୀପ ଆଉ ଧୂପକାଠି ରଖିଛି, ଲଗେଇବି ପରେ। ପ୍ରଥମେ କ'ଣ କରିବେ, ଗୋଟେ କଳସୀ ବସେଇବେ। ଆପଣଙ୍କ ପାଖରେ ଯଦି ପିତ୍ତଳ ଅଛି ତ ବସେଇ ପାରିବେ, ନହେଲେ ମାଟିର ବି ବସେଇ ପାରିବେ। ତାପରେ ଗୁଆ, ଆମର ଗୁଆଟାକୁ ନେଇକି ହାତରେ ଧରିବେ ମୁଠା କରିକି। ମୁଠା କରିକି ଧରିକି ଆପଣଙ୍କର ଯାହା ମାନସିକ ଅଛି ସେଇଟା କହିବେ। କହିଲା ପରେ ଗୁଆଟାକୁ ସେ ଯେଉଁ କଳସ ଭିତରେ ଦେଇଦେବେ। ତାପରେ ଗୋଟେ କଏନ୍ ଟଙ୍କାଟି ରଖିବେ, ସେଟାକୁ ବି ମୁଠା କରିକି ଧରିକି କହିବେ ଯେଉଁଟା ଆପଣଙ୍କ ମାନସିକ ଅଛି। କହିଲା ପରେ ସେଇଟାକୁ ବି ସେଇ ଯେଉଁ କୁମ୍ଭ ଭିତରେ ଦେଇଦେବେ। ତାପରେ ଆମ୍ବ ଡାଳ ଏଇଠି ମୁଁ ତିନିଟା ଦେଇଦେଉଛି। ତାପରେ ଆମ୍ବ ଡାଳଟା ଦେଇ ସାରିଲା ପରେ ଆମର ନଡ଼ିଆଟାକୁ ସାଲୁ କପଡ଼ା ଗୋଡ଼େଇ ଦେବେ, ରେଡ଼୍ କଲର୍ କପଡ଼ା। ତାପରେ ନଡ଼ିଆଟାକୁ ଗୋଡ଼େଇଲା ପରେ ସେଇଟାକୁ ଟିକେ ମନରେ କହିବେ ଆପଣଙ୍କର ଯାହା ମାନସିକ ଅଛି, କହିକି ଓମ୍ ସାଇରାମ କହିବେ ତିନିଥର। ଓମ୍ ସାଇରାମ କହିଲା ପରେ ସେଇ ନଡ଼ିଆଟାକୁ କୁମ୍ଭ ଉପରେ ଏମିତି ରଖିଦେବେ। ବର୍ତ୍ତମାନ ହାତ ଯୋଡ଼ିକି ଓମ୍ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ, ଜୟ ଜୟ ସାଇ ନମୋ ନମୋ, ସଦ୍ଗୁରୁ ସାଇ ନମୋ ନମୋ ଏଇଟା କହିବେ। ମନରେ ମନରେ କହିକି ଏମିତି ଚନ୍ଦନ ଆଉ ସିନ୍ଦୁର ନେଇକି ପ୍ରଥମେ କଳସୀରେ ଟିକେ ଲଗେଇଲା ପରେ ଆମର ଯେଉଁ ନଡ଼ିଆରେ ଲଗେଇଲା ପରେ ବାବାଙ୍କ ପାଦରେ ଟିକେ ଆଉ ମଥାରେ ଟିକେ ଲଗେଇଦେବେ ଏଇ ଯେଉଁ ଚନ୍ଦନ ଆଉ ସିନ୍ଦୁରଟା। ବର୍ତ୍ତମାନ ଚନ୍ଦନ ସିନ୍ଦୁର ଦେଇସାରିଲି। ଦେଇସାରିବା ପରେ ଦୀପଟା ଆମେ ପ୍ରଜ୍ୱଳନ କରିବା। ଦୀପଟା ପ୍ରଜ୍ୱଳନ କଲା ପରେ ଧୂପକାଠି ଆଉ ଆମର ଝୁଣାର ଯେଉଁ ଷ୍ଟିକ୍ ଆସେ ସେଇଟା ଲଗେଇକି ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ ଆଉ ସଦ୍ଗୁରୁ ସାଇ ନମ ନମ ଏଇଟା କହିକି ଧୂପ, ଧୂପକାଠି, ଝୁଣା ସବୁ ଲଗେଇବେ। ତାପରେ କିଛି ବି ଫଳ ନହେଲେ ହାଲୁଆ ଯାହା ବି ଆପଣ କିଛି କରିକି ଭୋଗ ଦେଇପାରିବେ। ମୁଁ ଏଇଠି ଆପେଲ୍ ଦେଇଦେଇଛି, ଆପଣ ଯାହା ବି ଦେଇପାରିବେ, ଆପେଲ୍ ହଉ ନହେଲେ ଯେକୌଣସି ଫ୍ରୁଟ୍ସ ଅଛି ଦେଇଦିଅନ୍ତୁ। ଯଦି କିଛି ଦେଇପାରୁନାହାନ୍ତି ତ ମିଶ୍ରି ବି ଦେଇଦିଅନ୍ତୁ, ସେମିତି କିଛି ନାହିଁ। ତାପରେ ଆମର ଏଇଟା ହେଉଛି ସାଇ ଟୀକା ବହି, ଏଇଟା ହେଉଛି ଏକ ଦିବସ ପାରାୟଣର ବହି। ବହିଟାକୁ ସାଇଡ଼୍ରେ ଥୋଇଦେବେ, ବାବାଙ୍କ ସାଇଡ଼୍ରେ, ଏପଟ ସାଇଡ଼୍ ହଉ ସେପଟ ସାଇଡ଼୍ ହଉ ଯେଉଁଠି ବି ଥୋଇଦେବେ। ଥୋଇ ଦେଇକି ହାତ ଯୋଡ଼ିକି ମୁଣ୍ଡିଆ ମାରିବେ, ବାବା ମୁଁ ଆଜି ପୁରା ବହିଟା ସାରିବି, ମୋର ମାନସିକଟା ପୁରା କରନ୍ତୁ ବୋଲି। ତାପରେ ବର୍ତ୍ତମାନ ବହିଟା ଷ୍ଟାର୍ଟ କରିବା। ଯେତେବେଳେ ବହିଟା ଷ୍ଟାର୍ଟ କରିବେ ମୁଣ୍ଡରେ ନେଇକି ନମସ୍କାର ହେବେ ବହିଟାକୁ। ତାପରେ ହେଲା ପରେ ଏଇଟା ତ ବିଧି ବିଧାନ ଦେଇଛି କେମିତି କରିବାର କ'ଣ ଏଇସବୁ। ତାପରେ ଆମର ଷ୍ଟାର୍ଟ ହେଉଛି, ଦେଖନ୍ତୁ ଏଇଠି ଯେଉଁଟାକି ଦେଖ ଲେଖା ହେଇଛି ସାଇ ଟୀକା ପ୍ରଥମ ଅଧ୍ୟାୟ ଗୁରୁବାର ପାରାୟଣ। ଏଇଠୁ ହିଁ ଆମେ ପଢ଼ିବା। ଏଇଠୁ ଆମର ରହିଛି ଏଇଥିରେ 120 ନାଇଁ 127 ବୋଧେ, ହଁ 126ଟା ହେଉଛି ଆମର ଲାଷ୍ଟ ଅଧ୍ୟାୟ। ଏଇ 126 ଯେଉଁଟା ଅଛି ଦେଖନ୍ତୁ, ଏତିକି ଯାଏଁ ପଢ଼ିବାର ଅଛି। ତାପରେ ଏଇଟା ହେଉଛି ସାଇଙ୍କ ଏକାଦଶ ବାଣୀ। ଏଇଟା ସରିଲା ପରେ, ମାନେ ଏଇ ଯେଉଁ 126 ପୃଷ୍ଠାଟା ସରିଲା ପରେ, 26 ନୁହଁ ତ 27ଟା ସରିଲା ପରେ ସେ ଯେଉଁ ସାଇ ଏକାଦଶ ବାଣୀଟା ପଢ଼ିଦେବେ। ଆଉ ବହିର ପଛପଟ ଆଳତି ଅଛି ପୁରା, ଯେତେବେଳେ ପୂଜାଟା ଆମର ସମ୍ପୂର୍ଣ୍ଣ ହେଇଯିବ ପଛପଟ ଦେଖିକି ଆଳତି ପଢ଼ିବେ। ଦେଖନ୍ତୁ ଏମିତି ପଢ଼ିବେ ସିଧା ସିଧା, ନମୟ ଦେବ ଗଣନାଥ ବିଘ୍ନ ବିନାଶୀ ସିଦ୍ଧି। ଯେତେବେଳେ କ'ଣ କରିବେ ଆପଣ ପଢ଼ୁଥିବେ, ମନେକର କିଛି କାମ ପାଇଁ ଯିବାର ଅଛି କି ମାନେ ପାଣି ପିଇବାର ଅଛି କି ଯଦି ଛୋଟ ଛୁଆ ଅଛି ଡାକିଲା, କିଛି କାମରେ ଯଦି ଉଠିଲେ ତ କ'ଣ କରିବେ, କିଛି ଫୁଲ ଟୁକୁଡ଼ା ନେଇକି ମଝିରେ ଚିହ୍ନ ଦେଇଦେବେ ଆଉ ଯେତିକି ଯାଏଁ ପଢ଼ିଥିବେ ତାପରେ ବହିଟାକୁ ପୁଣି ନେଇକି ସେଇଠି ଥୋଇଦେବେ। ଥୋଇକି ମୁଣ୍ଡିଆ ମାରିବେ। ଆଉ ଥରେ ଆସିକି ଆପଣ ମୁଣ୍ଡିଆ ମାରିକି ଯେଉଁଠି ଆପଣ ଛାଡ଼ିଥିବେ ସେଇଠୁ ପଢ଼ିପାରିବେ। ଓମ୍ ସାଇରାମ। ଯଦି କିଛି ଆପଣଙ୍କୁ ଡାଉଟ୍ ଅଛି ତ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ।